ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଅମୀୟ କୁମାର ମହାପାତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ। ସେହି ପରିପ୍ରେକ୍ଷୀରେ ଚାନ୍ଦବାଲି ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଶୁଭଲକ୍ଷ୍ମୀ ପାଢ଼ୀ, ପ୍ରଦେଶ କଂଗ୍ରେସ କମିଟି ସାମାଜିକ ଗଣମାଧ୍ୟମ ବିଭାଗ ସମ୍ପାଦକ ଇଞ୍ଜିନିୟର ତନ୍ମୟ ବିଶ୍ୱାଳ, ଆରଡ଼ି ଗ୍ରାମ ପଞ୍ଚାୟତ ସଭାପତି ଆର୍ତ୍ତବନ୍ଧୁ ପାଢ଼ୀ, କାର୍ଯ୍ୟକାରୀ ସଭାପତି ଶିବାନନ୍ଦ ପାଢ଼ୀ, ନାନ୍ଦପୁର ଗ୍ରାମ ପଞ୍ଚାୟତ ସଭାପତି ଶୁଭ୍ରଜିତ ଖଟୁଆ, ଉପସଭାପତି ବିପ୍ଳବ ଭଞ୍ଜ, ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସଭାପତି ଅଭିମନ୍ୟୁ ପଲାଇ, ଓଳଗ ଗ୍ରାମ ପଞ୍ଚାୟତ ସଭାପତି ଭୀମସେନ ନାୟକ, କାର୍ଯ୍ୟକାରୀ ସଭାପତି ସୁବଳ ମହାଳିକ, ଯୁବ ନେତା ମିଟୁ ବେହୁରିଆ, ବିଶ୍ୱଜିତ ପାଢ଼ୀ, ବଳବନ୍ତ ସାହୁ, ପିଣ୍ଟୁ ପାଢ଼ୀ, ଅସିତ ପାଢ଼ୀ, ଜ୍ୟୋତି ପ୍ରକାଶ ପାଢ଼ୀ, ପିଣ୍ଟୁ ଦାସ, ମାନସ ଦାସ, ଅକ୍ଷୟ ଭଞ୍ଜଙ୍କ ନେତୃତ୍ୱରେ ଆରଡ଼ି ବସଷ୍ଟାଣ୍ଡ ପାଖରୁ ଆରଡ଼ି ଆଖଣ୍ଡଳମଣି ପୀଠ ପର୍ଯ୍ୟନ୍ତ ପଦଯାତ୍ରା, ହରିନାମ ସଂକୀର୍ତ୍ତନ, ହୁଳହୁଳି, ହରିବୋଲ, ବାବା ଆଖଣ୍ଡଳମଣି ଜଣାଣ ଗାନ କରି ଶତାଧିକ ମହିଳା, ଭଉଣୀ, ଗୁରୁଜନ ଓ ଅନ୍ୟ କଂଗ୍ରେସ କର୍ମୀ ଯାଇ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତେ ଅମୀୟ କୁମାର ମହାପାତ୍ରଙ୍କର ବିଜୟ ପାଇଁ ପ୍ରାର୍ଥନା କରିବା ସହିତ ଚାନ୍ଦବାଲିର ସବୁ ଜନସାଧାରଣଙ୍କର ମଙ୍ଗଳ କାମନା କରିଥିଲେ।
ଆଜିର ଯୋଉ ଦୀପ ବାବାମଣିଙ୍କ ପାଖରେ ବସାଗଲା, କଣ ପାଇଁ ବସାଗଲା? ଆପଣଙ୍କ ନାଁ?
ଆସୁନୁ ଏଇଠିକି ପପୁନ।
ମାନେ ଯୋଉ ଅମୀୟ ବାବୁ କଣ ଚାନ୍ଦବାଲି ବ୍ଲକରେ ଛିଡ଼ା ହେଇଛନ୍ତି?
ନିର୍ବାଚନ।
ଆଜ୍ଞା, ଆପଣଙ୍କର ଆଉ ସବୁ?
ଆମର ଅମୀୟ ବାବୁଙ୍କର ଆଜି ନମିନେସନ କରାଯାଉଛି। ତେଣୁ ଅଧିକାଂଶ ଲୋକ ନ ନେଇ ଅମୀୟ ବାବୁ ଶାନ୍ତିପୂର୍ଣ୍ଣ ଭାବରେ ନମିନେସନ କରିବାକୁ ଯାଉଛନ୍ତି। ତେଣୁ ଆମ ତାଙ୍କର ମଙ୍ଗଳ କାମନା ପାଇଁ, ବିଜୟ ପାଇଁ ଆମେ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଗୋଟେ ଦିନ ପାଇଁ ପୂର୍ଣ୍ଣ ଦୀପ ଜଳିବା ପାଇଁ ଦୀପ ପ୍ରଜ୍ୱଳନ।
ଆଜିର ଯୋଉ କୀର୍ତ୍ତନ ସହକାରେ ଯୋଉ ଆପଣଙ୍କ ବାବାମଣିଙ୍କ ମନ୍ଦିରରେ ଯୋଉ ସବୁ କାର୍ଯ୍ୟ କରାଗଲା, ଦୀପ ବସିଲା, କଣ ପାଇଁ ଦୀପ ବସିଲା?
ଆଜି ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅମୀୟ କୁମାର ମହାପାତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନିଜର ନାମାଙ୍କନ ପତ୍ର ଦାଖଲ କଲେ। ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରାଗଲା। ବିଜେପି ବିଜେଡି ଉଭୟ ଦଳ ଯେଉଁଭଳି ଭାବରେ ଯୁବକମାନଙ୍କୁ ମଦ ମାଂସ ଦେଇ ରାଲି କରି ନେଉଛନ୍ତି, ଆମର ସେମିତି କରାଗଲାନି। ଆମର ଜନତା ଜନାର୍ଦ୍ଦନ ଏବଂ ପରମେଶ୍ୱର ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା ଜଣାଇଲୁ ଯେ ଆମର ପ୍ରାର୍ଥୀଙ୍କର ବିଜୟ କାମନା କଲୁ। ଆମର ଯିଏ ଚାନ୍ଦବାଲି ବ୍ଲକର ଯିଏ ମହିଳା କଂଗ୍ରେସ ସଭାନେତ୍ରୀ ଶୁଭଲକ୍ଷ୍ମୀ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଝିଅ ମା ମାନେ ଆସି ପ୍ରଦୀପ ପ୍ରଜ୍ୱଳନ କଲେ, ଭଗବାନଙ୍କ ପାଖରେ ଗୁହାରି କଲେ, ପ୍ରାର୍ଥନା ଜଣାଇଲେ ଯେମିତି ଏ ଚାନ୍ଦବାଲିବାସୀଙ୍କର ମଙ୍ଗଳ ହେବ, ଅମୀୟ ଭାଇଙ୍କର ବିଜୟ ହେବ। ଯେଉଁ ସମସ୍ୟା ରହିଯାଇଛି ଚାନ୍ଦବାଲି ଅଞ୍ଚଳରେ, ଆଜି ଶିଳ୍ପାଞ୍ଚଳ ଧାମରା ଥାଇ ମଧ୍ୟ ଆମର ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇପାରୁନାହାନ୍ତି। ପ୍ରଥମ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରିବ ଏବଂ ଅମୀୟ କୁମାର ମହାପାତ୍ରଙ୍କର ପ୍ରତିଶ୍ରୁତି ଅଛି, ସମସ୍ତଙ୍କୁ ଯେତେ ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ ସମସ୍ତ ଯୁବକ ଯୁବତୀ, ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବେ ଧାମରାରେ ଏବଂ ମାଆମାନଙ୍କୁ ବିଭିନ୍ନ ଯୋଜନା ଯାହା ଆମର କେନ୍ଦ୍ରରେ କଂଗ୍ରେସ ସରକାର ରଖିଛି ଏବଂ ରାଜ୍ୟରେ ସରକାର ଆସିଲେ ଆମେ ମହିଳାମାନଙ୍କୁ 3000 ଟଙ୍କା ମାସିକ ଭତ୍ତା ଆକାରରେ ଦେବୁ ଯେଉଁମାନେ ମୁଖ୍ୟ ମହିଳା। କୃଷକମାନଙ୍କ ଋଣ ଛାଡ଼ କରିବୁ, ତାଙ୍କୁ ପେନସନ୍ ବ୍ୟବସ୍ଥା କରିବୁ। କୃଷକମାନଙ୍କର ଧାନ କୁଇଣ୍ଟାଲ ମୂଲ୍ୟ 3000 ଟଙ୍କା କରାଯିବ। ସମସ୍ତ କୃଷକମାନଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରତି ମାସ 2000 ଟଙ୍କା ଲେଖାଏଁ ଭତ୍ତା ଯିବ। ଗ୍ୟାସର ଦରକୁ କମେଇ ଦିଆଯାଇ 500 ଟଙ୍କାକୁ ଅଣାଯିବ। ପେଟ୍ରୋଲ ଡିଜେଲର ଦର କମାଯିବ ଏବଂ ସମସ୍ତଙ୍କ ପାଇଁ ନିଯୁକ୍ତି ସହିତ ସବୁ ପ୍ରକାର କାର୍ଯ୍ୟକ୍ରମ କଂଗ୍ରେସ ଦଳ ଯାହା ହାତକୁ ନେଇଛି ନିଶ୍ଚିତ ଭାବରେ ପରିପୂରଣ କରିବ। କାରଣ କଂଗ୍ରେସ ଦଳ ଯାହା କହେ ତା କାର୍ଯ୍ୟରେ କରି ଦେଖାଏ। କଂଗ୍ରେସ ହେଉଛି ଏକ ସର୍ବଭାରତୀୟ ଦଳ, ଯେଉଁ ଦଳର ଭିତ୍ତି ଅଛି, ସ୍ଥିତି ଅଛି, ନୀତି ଅଛି, ନେତା ଅଛି ଏବଂ ନୈତିକତା ଅଛି। ବାକି ଯେତେକ ଦଳ ଏ ଭାରତବର୍ଷରେ ଦଣ୍ଡାୟମାନ, ତାଙ୍କର ଜନସାଧାରଣଙ୍କ ପ୍ରତି କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ। କଂଗ୍ରେସ ଯାହା କହେ ତା କାର୍ଯ୍ୟରେ କରି ଦେଖାଏ। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବ ଅବଦାନ କଂଗ୍ରେସ ଦଳ। ଯାହା ହୋଇଛି ସବୁ କଂଗ୍ରେସ ବେଳେ, ବାହା ବାହା ନିଅନ୍ତି ବିଜେଡି ବିଜେପି ମିଥ୍ୟା କୌଶଳେ।
ଆପଣ ନିଶ୍ଚିତ ଭାବେ ଜାଣିଥିବେ, ଭାରତବର୍ଷ ହେଉ, ଓଡ଼ିଶାରେ ହେଉ, ଯେତେକ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି ସବୁ କଂଗ୍ରେସ ଦଳ କରିଛି। ହୀରାକୁଦ ହେଉ, ନାଲକୋ ନଗର ହେଉ, ଏମ୍ସ ହେଉ, ସବୁ କିଛି ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଏବଂ ସବୁକିଛି କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରିଛି। ବରଂ କେନ୍ଦ୍ରରେ ଥିବା ମୋଦି ସରକାର ଆସି ବିଭିନ୍ନ ସରକାରୀ ଅନୁଷ୍ଠାନକୁ ନିଜର ବନ୍ଧୁ ଆଦାନୀଙ୍କ ହାତରେ ଟେକି ଦେଉଛନ୍ତି। ଏ 5 ଜଣ କେତେ ଜଣ ହାତ ଗଣତି ଶିଳ୍ପପତିଙ୍କୁ ଦେଖୁଛି ନରେନ୍ଦ୍ର ମୋଦି ସରକାର ଏବଂ ନବୀନ ପଟ୍ଟନାୟକ କେବଳ ଖଣି ମାଫିଆଙ୍କୁ ଦେଖୁଛନ୍ତି। କିନ୍ତୁ କଂଗ୍ରେସ ଦଳ ଗରିବ, ଖଟିଖିଆ, ଚାଷୀ, ଯୁବକ, ଯୁବତୀ, ମଧ୍ୟବିତ୍ତ ପରିବାର ସମସ୍ତଙ୍କୁ ନେଇ ଚାଲେ। ସମସ୍ତ ସବୁ ବର୍ଗ ବୟସର ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ କାର୍ଯ୍ୟ କରୁଛି। ଜୟ ବାବା।
ଆଜି କ'ଣ ନମିନେସନ ଦାଖଲ ଅଛି?
ଆଜ୍ଞା। ଚତୁରାସୁତ ଶୀତକା ସପ୍ତଲୋକ ବିଲୋକିତ ଆଖଣ୍ଡଳ ବନ୍ଦେ ବନ୍ଦେ କରୁଣାମୟ ବିଖ୍ୟାତ ଭାରତବର୍ଷ ମହେତ୍ୱା ପରାକ୍ରମ ଭକ୍ତିମୁଖୀ ପଦଦେବ ଚସ୍ମିନା। ଆମର ଚାନ୍ଦବାଲି ନିର୍ବାଚନ ନେତା ଅମୀୟ ବାବୁ ଆଜି ଆମର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି। ଭଦ୍ରକ ଆମର ଜିଲ୍ଲା ପରିଷଦ ଆମର ଆଜି ଆଖଣ୍ଡଳମଣି ପାଖରେ ଆମର ନେତାଙ୍କର ନିର୍ଦ୍ଦେଶ, ସମସ୍ତ କର୍ମୀ ସମସ୍ତ ଗାଁରୁ ସମସ୍ତେ ଆମର ଯେହେତୁ ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ଆଖଣ୍ଡଳମଣି, ଆମର ଚାରି ପଞ୍ଚାୟତ ନଈ ଉପରେ ଚାରି ପଞ୍ଚାୟତ ଲୋକ ଆମେ କୀର୍ତ୍ତନ ଭଜନ ମାଧ୍ୟମରେ ଆମେ ଆଖଣ୍ଡଳମଣି ଆରଡ଼ି ବସ୍ ଷ୍ଟାଣ୍ଡରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ହରିନାମ ଧରି ହରିବୋଲ କୀର୍ତ୍ତନ କରି ଆମେ ବାବା ଆଖଣ୍ଡଳମଣି ଦର୍ଶନ କଲୁ ଏବଂ ଅଖଣ୍ଡ ଦୀପ ବାବାଙ୍କ ପାଖରେ ବସେଇଲୁ ଏବଂ ସମସ୍ତ କର୍ମୀ ଆଶୀର୍ବାଦ ଭିକ୍ଷା କଲୁ ଏବଂ ଆମର ଅମୀୟ ମହାପାତ୍ର ପ୍ରିୟ ନେତା ତାଙ୍କର କେମିତି ବିଜୟ ଲାଭ ହେବ ସେଥିପ୍ରତି ବାବାଙ୍କ ପାଖରେ ପ୍ରାର୍ଥନା କଲୁ ଆଉ ଆଶୀର୍ବାଦ ଭିକ୍ଷା କଲୁ। ହେଲା, ଯିବା।
ଆଜିର ଯେଉଁ ଆପଣଙ୍କର ଶୋଭାଯାତ୍ରା କୀର୍ତ୍ତନ ସହ ବାବାମଣିଙ୍କ ମନ୍ଦିରରେ କରାଗଲା ଆଉ ଦୀପ ବି ବସାଗଲା, କ'ଣ ପାଇଁ କରାଗଲା?
ଅମୀୟ ବାବୁ ଯେଉଁ ଠିଆ ହେଇଛନ୍ତି ନିର୍ବାଚନରେ ଆମର ଚାନ୍ଦବାଲି ବ୍ଲକର, ତାଙ୍କର ଶୁଭକାମନା ପାଇଁ, କେମିତି ଆମର ଜାତୀୟ କଂଗ୍ରେସ ଭଲ ଉନ୍ନତି କରିବ ଏବଂ ଭଲ ଭୋଟ ପାଇବ, ସେଇଥିପାଇଁ ଆମେ ବାବାମଣିଙ୍କ ପାଖକୁ ପ୍ରାର୍ଥନା କରିବାକୁ ସବୁ ଦୀପ ଜାଳିବାକୁ।
ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।